ମୃତକ ପରିବାରକୁ ମିଳିଲା ଆର୍ଥିକ ସହାୟତା। ଡାବୁଗାଁ ବିଧାୟକ ମନୋହର ରନ୍ଦାରୀ ଶୁକ୍ରବାର ପାପଡାହାଣ୍ଡି ବ୍ଲକ ଗସ୍ତ କରିଥିଲେ। ଘାଟଗୁଡ଼ା ପଞ୍ଚାୟତର ସୁନାଡଙ୍ଗରୀ ଗ୍ରାମର ଜଣେ ନାବାଳକ କିଛି ଦିନ ପୂର୍ବେ ବଜ୍ରପାତରେ ମୃତ୍ୟୁ ଘଟିଥିଲା। ସମ୍ପୃକ୍ତ ପରିବାରକୁ ଭେଟି ପରିବାର ବର୍ଗକୁ ଆଶ୍ୱାସନା ଦେବା ସହ ହରିଶ୍ଚନ୍ଦ୍ର ଯୋଜନାରେ 2000 ଏବଂ ନିଜ ତରଫରୁ 5000 ଟଙ୍କାର ସହାୟତା ରାଶି ସହ ଚାଉଳ, ଡାଲି ଆଦି ପ୍ରଦାନ କରିଥିଲେ। ସେହିପରି ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତର ସଦର ମହକୁମାର 24 ବର୍ଷୀୟ ଯୁବକ ଟଙ୍କଧର ଗୌଡ଼ ଗତ 27 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାରର ବର୍ଗକୁ ଭେଟି ହରିଶ୍ଚନ୍ଦ୍ର ଯୋଜନାରେ 2000 ଏବଂ ନିଜ ତରଫରୁ 5000 ଟଙ୍କା ସହ ଚାଉଳ, ଡାଲି ପ୍ରଦାନ କରିଥିଲେ ଏବଂ ମୃତ ଟଙ୍କଧରଙ୍କ ବିଧବା ସ୍ତ୍ରୀଙ୍କୁ ପେନ୍ସନ୍ ଏବଂ ବିଜୁ ପକ୍କା ଘର ପାଇଁ ଶୀଘ୍ର ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ପାପଡ଼ାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନ, ଅତିରିକ୍ତ ତହସିଲଦାର ମଧୁସୂଦନ ମାଝୀ, ଆର୍ଆଇ ସପନ କୁମାର ସରକାର, ପିଓ ସଚିଦାନନ୍ଦ ତ୍ରିପାଠୀ, କୈଳାସ ପାଣିଗ୍ରାହୀ, ଘାଟଗୁଡ଼ା ସରପଞ୍ଚ ଡମ୍ବୁ ଭତ୍ରା, ପାତ୍ରୀ ସରପଞ୍ଚ ଯଦୁମଣି ନାୟକ ଏବଂ ଜିଆର୍ଏସ୍ ଅକ୍ଷୟ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।